ନମସ୍କାର, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ଦେଖିବା ମିକ୍ସ ଭେଜ୍ ତରକାରୀ, ଯାହା ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାକୁ ଭାତ, ରୁଟି, ପରଟା କାହା ସହିତ ବି ଖାଇଲେ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ତାହା ଆଜି ପ୍ରିପେୟାର କରିବା। ତା ପାଇଁ ଏଇଠି ମୁଁ ନେଇଛି ପରିବାକୁ ସବୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଫୁଲକୋବି, ଗାଜର, ଆଳୁ, ବାଇଗଣ, ବିନ୍ସ, ବିଟରୁଟ୍ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଦେଖନ୍ତୁ। ଆଉ ଏଠି ଗ୍ରୀନ୍ ପି ବା ମଟର ଛୁଇଁ ନେଇଛି। ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ର, ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କାଟି ନେଇଛି। ଏଇଠି 10-15ଟି କାଜୁକୁ ବତାରି ରଖିଥିଲି, ତାକୁ ଗ୍ରାଇଣ୍ଡରରେ ଭଲ ଭାବେ ପେଷ୍ଟ ବନେଇ ନେଇଛି। 3ରୁ 4 ଚାମଚ ତେଲ ଗରମ କରି ବାଇଗଣକୁ ହାଇ ଫ୍ଲେମ୍ରେ ଭାଜି ନେବା ଭଲ କରି। ଦେଖନ୍ତୁ, ବାଇଗଣଟାକୁ ଏମିତି ଛାଣି ନେବାକୁ ପଡ଼ିଥାଏ। ତେବେ ହାଇ ଫ୍ଲେମ୍ରେ ଏହା କରିବେ, ବିଲକୁଲ ବି ଢାଙ୍କା ଲଗେଇବେନି। ଦେଖନ୍ତୁ, ଏମିତି ହିଁ କଲର୍ ହେଇଗଲେ ବାଇଗଣକୁ ଉଠେଇ ନେବେ। ଏବେ ବାଇଗଣ ହେଇଗଲାଣି, ସେଥିରେ ଆମେ ଫୁଲକୋବିକୁ ଭାଜି ନେବା। ଅଳ୍ପ ଟିକେ ସମୟ, 30 ସେକେଣ୍ଡ ପାଖାପାଖି ହାଇ ଫ୍ଲେମ୍ରେ ଭାଜିଲା ପରେ ଏଇଥିରେ ମୁଁ ଲୁଣ ଟିକେ ଦେଇ ନେଇଛି। ଲୁଣ ଦେଇକି ଭାଜି ନେଉଛି। ଭାଜିଲା ପରେ ସବୁ ପରିବା ଏଥିରେ ଆଡ଼୍ କରିବା। ଆମେ ଏହାକୁ ଆଉ ଛାଣିବାନି, ଜଷ୍ଟ ଏମିତି ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ ଲମ୍ବା ଲମ୍ବା ଆଉ ପତଳା ପତଳା କାଟିଛି, ତାହେଲେ ଭଲ ଲାଗେ ଖାଇବା ପାଇଁ ମିକ୍ସ ଭେଜ୍ରେ। ତେବେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଏମିତି କରି ଭାଜି ନେବା, ଯେମିତି ପରିବା ସବୁ 75% କୁକ୍ ହେଇଯାଏ, ଏମିତି ହିଁ ଖାଇପାରିବା ଭଳିଆ। ଏବେ ମୁଁ ଗ୍ରୀନ୍ ପି ବା ମଟର ଛୁଇଁକୁ ଆଡ଼୍ କରିନେଉଛି ଆଉ ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଜିକି ଉଠାଇ ନେବା, ବେଶୀ ସମୟ ଭାଜିବେନି। ଦେଖନ୍ତୁ, ଏବେ ସବୁ ପରିବାର କଲର୍ ବିଲକୁଲ ନ୍ୟାଚୁରାଲ୍ କଲର୍ ଅଛି। ଏବେ କ୍ୟାପ୍ସିକମ୍ ବିଲକୁଲ ଲାଷ୍ଟରେ ଆଡ଼୍ କରିବା ଆଉ 2-4 ସେକେଣ୍ଡ ଏମିତି ନାଡ଼ଚାଡ଼ା କରି ଉଠାଇ ନେବା। ଦେଖନ୍ତୁ, ତେବେ ସେଇ କଢ଼େଇରେ ମୁଁ ପନିରକୁ ଭାଜି ନେଉଛି। ମୁଁ ଅଳ୍ପ ପନିର ନେଇଛି, ଆପଣ ପସନ୍ଦ ଅନୁସାରେ ପରିବା ବେଶୀ କମ୍ କରିପାରନ୍ତି। ତେବେ ଏବେ ବିଟରୁଟ୍କୁ ଭାଜି ନେବା। ବିଟରୁଟ୍କୁ ପରିବା ସହିତ ଭାଜିଲେ ଏହାର କଲର୍ ମିଶି ଯାଇଥାଏ ପରିବାରେ, ସେଥିପାଇଁ ମୁଁ ଏହାକୁ ସେପାରେଟ୍ ହିଁ ଭାଜି ନେଉଛି। ଦେଖନ୍ତୁ, ସେଇ କଢ଼େଇରେ ଆଉ ଗୋଟେ ଟେବଲ୍ ସ୍ପୁନ୍ ଅଏଲ୍ ନେଇକି ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ପିଆଜକୁ ଭାଜି ନେବା। ପିଆଜ ଭାଜିଲା ପରେ, ଅଳ୍ପ ଭାଜିଲା ପରେ, ଜଷ୍ଟ ବ୍ରାଉନ୍ କରିବାନି। ଦେଖୁଛନ୍ତି ମୋର କଲର୍ କେମିତି ଅଛି। ଜଷ୍ଟ ପିଆଜର ସ୍ମେଲ୍ ଗଲା ପରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଭଲ କରି ଭାଜି ନେବା। ଅଦା ରସୁଣ ଟିକେ ସ୍ମେଲ୍ ଗଲା ପରେ ହିଁ ଆମେ ଟମାଟୋକୁ ଆଡ଼୍ କରିବା। ଆଉ ଟମାଟୋ ଶୀଘ୍ର କୁକ୍ ହେବା ପାଇଁ ଏଥିରେ ଲୁଣ ମିଶାଇ ନେବା ଆଉ ଟମାଟୋକୁ ଭଲ ଭାବେ ମିଶାଇ ଟିକେ ଢାଙ୍କା ଲଗାଇଦେବା, ତାହେଲେ ଟମାଟୋ ଭଲ ଭାବେ ସିଝିଯିବ ଆଉ ମସଲା ସହିତ ମିଶିଯିବ। ସେଥିପାଇଁ ଏବେ ସବୁ ଶୁଖା ମସଲା ଢାଳି ନେବା। ଗରମ ମସଲା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଏଇଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ କସୁରୀ ମେଥି ଅଳ୍ପ ଟିକେ। ଏବେ ଚିଲି ପାଉଡ଼ର ହାଫ୍ ଚାମଚ। ଚିଲି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତେବେ କସୁରୀ ମେଥି ପକାଇଲେ ଏହାର ସ୍ମେଲଟା ବହୁତ ଭଲ ଆସିଥାଏ, ତରକାରୀରୁ ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ। ତେବେ ଏହା ଅପସନାଲ୍, ଆପଣ ଏହାକୁ ସ୍କିପ୍ କରିପାରନ୍ତି। ଏବେ ଅଳ୍ପ ଟିକେ ପାଣି ଦେଇ ନେଇଛି, 4 ଟେବଲ୍ ସ୍ପୁନ୍ ପାଣି ହେବ। ଦେଇକି ଏହାକୁ ଢାଙ୍କା ଲଗାଇଦେବା, ତାହେଲେ ମସଲାଟା ଭଲ ଭାବେ ମିଶିଯିବ। ଆଉ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଯାଇଛି ବିଲକୁଲ। ଏବେ ମ୍ୟାସ୍ କରିନେବା ଟମାଟୋକୁ, କାରଣ ଟମାଟୋ ଭଲ ଭାବେ ସିଝି ଯାଇଛି। ଏବେ ଗୋଟେ ଚାମଚ ଚିନି ନେଇଛି, ଦେଖନ୍ତୁ, ଛୋଟ ଚାମଚରେ ନେଇଛି। ଏବେ ଆମେ କାଜୁର ପେଷ୍ଟକୁ ଆଡ଼୍ କରିନେବା ଆଉ କାଜୁର ପେଷ୍ଟକୁ ଏଥିରେ ଭାଜି ନେବା ଟିକେ ସମୟ ପାଇଁ। ଆପଣ ଚାହିଁଲେ ଏବେ ବି ଆଡ଼୍ କରିପାରିବେ ପରିବା, କିନ୍ତୁ ଏମିତି କଲେ ଆଉ ଟିକେ ଟେଷ୍ଟ ଅଧିକ ଲାଗିଥାଏ ଭଲ। ତେବେ କାଜୁ ତଳେ ଲାଗିଯାଇଥାଏ, ସେଥିପାଇଁ ଫ୍ଲେମ୍ ଲୋ କରିଦେବେ ଆଉ ଚାମଚଟାକୁ ତଳେ ଭଲ ଭାବେ ଚଲାଇବେ। ଏବେ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି କାଜୁରୁ ଆଉ ତେଣୁ କାଜୁ ଭଲ ଭାବେ ଭାଜିଗଲାଣି। ଏହି ସମୟରେ ହିଁ ଆମେ ପରିବା ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ପରିବାକୁ ଆଡ଼୍ କରିନେଉଛି ଏକା ସେଥିରେ ଆଉ ଏମିତି ଧୀରେ ଧୀରେ ମିଶାଇ ନେବା, ଯେମିତି ପରିବା ଗୁଡ଼ିକ କିଛି ଖରାପ ନ ହୁଏ। ଅଲଗା ପରିବା ଗୁଡ଼ାକ ତ ମିଶିବନି, କିନ୍ତୁ ବାଇଗଣ ଯେହେତୁ ଭଲ ଭାବେ ଭାଜି ଯାଇଛି, ତେଣୁ ବାଇଗଣ ଘାଣ୍ଟି ଯିବାର ଚାନ୍ସ ଥାଏ ବା ମିଶିଯିବାର ଚାନ୍ସ ଥାଏ, ସେଥିପାଇଁ ଆମେ ହାଲକା ହାଲକା ଏହାକୁ ମିଶାଇ ନେବା। ଏବେ ଅଧ ଗ୍ଲାସ୍ ପାଣି ଏଥିରେ ମୁଁ ଆଡ଼୍ କରିନେଉଛି, ତାହେଲେ ପରିବା ଆଉ ମସଲା ଭଲ ଭାବେ ସିଝିଯିବ ଆଉ ଯେତେକ ବାକି ଅଛି ସେଥିପାଇଁ। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇକି ଏହାକୁ ଢାଙ୍କା ଲଗାଇଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଲୋ ଫ୍ଲେମ୍ରେ ଏହାକୁ ବସେଇଛି। ଦେଖନ୍ତୁ, ଏବେ ପନିର ଆଡ଼୍ କରିନେବା। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଢାଙ୍କା ଖୋଲୁଛି।
ଏବେ ପନିରକୁ ମିଶାଇ ନେବା ଏହା ସହିତ। ପନିରକୁ ବେଶୀ ସମୟ କୁକ୍ କରିବେନି, ତାହେଲେ ପନିର ହାର୍ଡ଼ ହେଇଯାଇଥାଏ। ସେଥିପାଇଁ ଜଷ୍ଟ ଲାଷ୍ଟରେ ହିଁ ମୁଁ ପନିରକୁ ମିଶାଉଛି। ଏବେ ଫ୍ରେଶ୍ ଧନିଆ ପତ୍ର ମୁଁ ଏଇଠି ନେଇଛି 2 ଚାମଚ। ତେବେ ଧନିଆ ପତ୍ରକୁ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏଇଠି ଗରମ ମସଲା କିଛି ନେଇଛି। ଦେଖନ୍ତୁ, ଏ ଗରମ ମସଲା ଭିତରେ ମେସ୍ ଅଛି ଆଉ ଗୋଲମରିଚ, ମିଠା କାଠ, ଗୁଜୁରାତି, ଲବଙ୍ଗ। ତେବେ ଏବେ ହେଇଗଲାଣି, ମୁଁ ଏବେ ଏହାକୁ ସର୍ଭ କରିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ କମ୍ ସମୟରେ ଏହା ରେଡ଼ି ହେଇଗଲା। ଦେଖିଲେ ହିଁ ମନ ହୁଏ ଖାଇବା ପାଇଁ। ଆଉ ଏହା ବନେଇବା ବି କେତେ ସହଜ ଦେଖିଲେ। ତେବେ ଏଥିରେ ସବୁ ପ୍ରକାର ପରିବା ପଡ଼ୁଛି, ଏହା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆଉ ଏହାକୁ ଆମେ ବିଲକୁଲ ବି ଛାଣିକି କରିନୁ, ଅଳ୍ପ ତେଲ ମସଲାରେ ହିଁ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଥିରେ ଆପଣ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଗାର୍ନିସ୍ ପାଇଁ ଅଳ୍ପ କ୍ରିମ୍ ଆଡ଼୍ କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତେବେ ମୋର ଯଦି ଏମିତି ରୋଷେଇ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି। Thank you.